ଲର୍ଡ଼। ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ମୁଁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଛୋଟ ଭିଡ଼ିଓରେ ଆପଣମାନେ ଛୋଟ କାହାଣୀକୁ ନେଇ ବା ଛୋଟ କିଛି ବାକ୍ୟକୁ ନେଇ, ଛୋଟ ପଦକୁ ନେଇ ଆମେ ଶିଖିଥାଉ ଅନେକ ସମୟରେ। ଆଜି ମଧ୍ୟ ସେ ପ୍ରକାର ଛୋଟ କାହାଣୀକୁ ନେଇ ଶିଖିବା। ଆଜି ମୁଁ ଗୋଟେ ଛୋଟ କାହାଣୀକୁ ନେଇକି ଆପଣମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ମାନେ କି ବୋଝ, ପ୍ରତ୍ୟେକ ସମସ୍ୟାରୁ ଆପଣମାନେ କି ପ୍ରକାର ଉଦ୍ଧାର ପାଇପାରିବେ, ତାହା ମୁଁ ଏଇ ଛୋଟ କାହାଣୀ, ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ତ ଗୋଟେ ମାଲିକର ଗୋଟେ ଗଧ ଥିଲା ଆଉ ସେ ଗଧ ବହୁତ କିଛି କାର୍ଯ୍ୟ କରୁଥିଲା। ଆଉ ଯେତେବେଳେ ସେ ଦୁର୍ବଳ, ମାନେ ୟାନି କି କିଛି ଆଉ କାମ କରିବା ସ୍ଥିତିରେ ନ ରହିଲା, ତା ସେଇ ସମୟରେ ସେ ଗଧକୁ ମାଲିକ କହିଲା, ଏ କଥା ମାନୁନାହିଁ, ଅଳସୁଆ ହେଇଗଲାଣି, ଏମିତି ହେଇଗଲାଣି, ସେମିତି ହେଇଗଲାଣି, ଆକୁ ଆଜି ମୁଁ ଜିତା ଜିତା ତୋପି ଦେବି ବୋଲି ସେ ନିଜକୁ ନିଜେ ପ୍ଲାନ୍ କଲା। ଆଉ ବହୁତ ବଡ଼ ଗାତ କୋଡ଼ିଲା ସେ। ଆଉ ଗାତ କୋଡ଼ିକି ସେ ଗାତ ଭିତରେ ଗଧକୁ ପକାଇଲା। ଆଉ ସେ ମାଲିକ ସେଇ ଗାତକୁ ତୋପୁଥିଲା, ମାନେ ରଫା ଯେ କୋଦାଳିରେ ସେଇ ଗାତକୁ ସେ ତୋପୁଥିଲା। ଆଉ ସେ ମାଟି ଯାଇକି ଗଧର ଉପରେ ପଡ଼ୁଥିଲା। ଗଧ ମାଟି ପଡ଼ିଲା, ଏମିତି ଏମିତି ହଲେଇ ହେଇଗଲା ଆଉ ସେ ଗାତରେ ପୁଣି ସେଇ ମାଟି ପଡ଼ିଗଲା, ଝାରି ହେଇଯାଉଥିଲା। ଅନେକ ସମୟରେ ପଥର ମାଡ଼ ବି ସେ ଗଧକୁ ଲାଗିଲା। ଗଧ ପାଇଁ ଏକ ବହୁତ କଷ୍ଟ ସମୟ ଥିଲା ତାହା। ଗଧ ପାଇଁ ବହୁତ ଦୁଃଖର ସମୟ ଥିଲା, ଯେହେତୁ ଜଣେ ଗାତ ଭିତରେ ପଡ଼ିଯାଇଛି, ସେ ବାହାରି ପାରିବ କି ନା ପାରିବ ନାହିଁ। କିନ୍ତୁ ସେ ସମୟରେ ସେ ନିଜକୁ ନିଜ ବହୁତ ଧୈର୍ଯ୍ୟର ସହିତ ସେ ଗାତ ମଧ୍ୟରେ ଠିଆ ହେଇଥିଲା। ଆଉ ଯେତେ ମାଟି ପକାଉଛି, ସେ ଗଧର ଉପରେ ପଡ଼ୁଛି, ସେ ଝାରି ହେଇଯାଉଛି ଆଉ ସେ ମାଟି ପୁଣି ତଳରେ ପଡ଼ିଯାଉଛି। ତ ଧୀରେ ଧୀରେ ମାଟି ଭର୍ତ୍ତି ହେତେ ଗଲା ଆଉ ଗାଈ ସେ ଗଧ ମଧ୍ୟ ଉପରକୁ ଉପରକୁ ଉଠିଲା, ଉଠିବାକୁ ଲାଗିଲା। ମାନେ ମାଟିକୁ ମାଡ଼ୁଛି, ତଲେ ଦଲୁଛି ଆଉ ଗାତ ଭର୍ତ୍ତି ହେଉଛି, କିନ୍ତୁ ଗଧ ଉପରକୁ ଉପରକୁ ଉଠି ଯାଉଛି। ଆଉ ଏମିତି ଏମିତି କରି ବହୁତ ପଥର ବାଜିଲା ତା ଶରୀର ମଧ୍ୟରେ। ଅନେକ ପ୍ରକାର ଢେଲ, ପଥର, ସମସ୍ତ ବିଷୟ ତା ଉପରକୁ ବାଜିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ସେଠାରେ ଛିଡ଼ା ହେଇ ରହିଥିଲା। ତା ଶରୀରରେ ଅନେକ ପଥର ମାଡ଼ ହେଇକି ମଧ୍ୟ ସେ ପଥର ତଲେ ପଡ଼ିଯାଉଥିଲା। ତାଙ୍କୁ କଦାପି ସେଇ ସମସ୍ୟାରୁ ତଳକୁ ସେ ପଡ଼ୁନଥିଲା। ସେ ପଥର ମାଡ଼ ଦ୍ୱାରା ସେ ତଳକୁ କେବେ ହେଲେ ସେ ପଡ଼ିଲା ନାହିଁ। ସେଇ ପ୍ରକାର ଛିଡ଼ା ହେଇଥିବାର ଅବସ୍ଥାରେ ସେ ରହିଗଲା। ଅନେକ ପଥର ଆସିଲା, ମାଟି ଆସିଲା, ଅନେକ କାଠ ତା ଉପରେ, ଅନେକ ପ୍ରକାର ପଥର, ବଡ଼ ବଡ଼ ପଥର, ଏସବୁ ବିଷୟ ପଡ଼ିଲା ତା ଶରୀର, ମାଲିକ ଦେଲା। କିନ୍ତୁ ସେ କଷ୍ଟ ହେଲା, ଅନେକ ବହୁତ କଷ୍ଟ ହେଲା, ଫିର୍ ବି ସେ ସହିକି ଛିଡ଼ା ହେଇକି ସେଠାରେ ରହିଲା। ଆଉ ଏମିତି ଏମିତି ସବୁ ମାଟି ତାପି ସାରିଲା ଉତାରେ ମାଟି ତ ତଲେ, ମାନେ ଶରୀର ଉପରେ ପଡ଼ିଲା, ଗଧ ତ ଝାରି ହେଲା, ମାଟି ସବୁ ତଲେ ପଡ଼ିଲା। ମାଡ଼ିଲା ସେ ମାଟିକୁ ଗଧ ଆଉ ଖାଲ ପୁରା ଭର୍ତ୍ତି ହେଇଗଲା ଆଉ ଉପରକୁ ଉପରକୁ ଗଧ ଉଠିଗଲା। ଦେଖିଲା ବେଳକୁ ଗଧ ଆଉ ତୋପି ହେଲା ନାହିଁ, ସେ ବାହାରି ପଡ଼ିଲା ଉପରୁ, ଗାତ ଭିତରୁ ଉପରକୁ। ତ ସେଥିରେ ସେ ବହୁତ ପ୍ରୟାସ କଲା ଉତାରେ ବି ସେ ତାକୁ ଆଉ ତୋପି ପାରିଲା ନାହିଁ ଗଧକୁ ମାଲିକ। ଏହା ଆମେ ଶିଖିବା ସେ ଗଧ ଦ୍ୱାରା। ଆଜି ମାଲିକ ପୁରା ତାକୁ ଜିଅନ୍ତା ଜିଅନ୍ତା ତୋପି ଦେବା ନିମନ୍ତେ ସେ ଚେଷ୍ଟା କରୁଥିଲା। ସେଇ ପ୍ରକାର ଆମମାନଙ୍କୁ ସମସ୍ୟା ମଧ୍ୟ, ଯେମିତିକି ଆମେ ରୋଗରେ ଥାଉ, କିଛି ଅନାଟ ଆମମାନଙ୍କ ମଧ୍ୟରେ ଆସିଥାଏ, କିଛି ସମସ୍ୟାରେ ଆମେ ଫସି ଯାଇଥାଉ, କୌଣସି ପ୍ରକାର ମନ୍ଦ କାର୍ଯ୍ୟରେ ଫସି ଯାଇଥାଉ, ସେଠାରୁ ଆମେ କିପରି ବାହାରିବା? ଅନେକ ସମୟରେ ପରିବାର ମଧ୍ୟରେ ଅଶାନ୍ତି ହେଇକି ବିଚ୍ଛିନ୍ନ ହେବାର ଅବସ୍ଥାରେ ରହିଥାଏ। କିନ୍ତୁ ମୁଁ ଏ ପ୍ରକାର ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯେ ଆପଣମାନେ ସେ ଗଧ ଭଳିଆ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ବିଚ୍ଛିନ୍ନ ହୁଅନ୍ତୁ ନାହିଁ। ଯେତେ ସମସ୍ୟା ଆସିଲେ ମଧ୍ୟ ସ୍ଥିର ହେଇକି ରୁହନ୍ତୁ, ଛିଡ଼ା ହେଇକି ରୁହନ୍ତୁ। ଆଜି ଆପଣମାନେ ବିଜୟ ଦେଖିବେ। ଯଦି ଆପଣମାନେ ଗଧ ଭଳିଆ ଯଦି ଆପଣମାନେ ଭାଙ୍ଗି ପଡ଼ିବେ, ଆପଣମାନେ ନିରାଶ ହେଇଯିବେ, ଆପଣମାନେ ହତାଶ ହେଇଯିବେ, ତାହେଲେ ଆପଣଙ୍କୁ ସେଇ ସମସ୍ୟା ହିଁ ଆପଣମାନଙ୍କୁ ଗାତ ଭିତରକୁ ପକାଇବ। ଯେ ଆପଣଙ୍କ ସାମ୍ନାରେ ଯଦି କୌଣସି ଅସମ୍ଭବ ବିଷୟ ଅଛି, ତାହେଲେ ଆପଣମାନେ ତାକୁ ହାସଲ କରିବାକୁ ଚେଷ୍ଟା କରନ୍ତୁ, ତା ସହିତ ଫାଇଟ୍ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ହତାଶ ହୁଅନ୍ତୁ ନାହିଁ। ତ ଆଜି ସେ ପ୍ରକାର ଯଦି ଆମେ ସେଇ ଗଧଠାରୁ ଶିଖିବା, ଯଦି ଆମମାନଙ୍କୁ ଆର୍ଥିକ ସମସ୍ୟା ବହୁତ କମ୍ ଅଛି, ଆର୍ଥିକ ସମସ୍ୟା ଯଦି ଆମମାନଙ୍କ ମଧ୍ୟରେ ଅଛି, ତାହେଲେ ଆମେମାନେ ଭାଙ୍ଗି ପଡ଼ିବା ନାହିଁ, ଅପେକ୍ଷା କରିବା। ଠିକ୍ ସମୟରେ ପ୍ରଭୁ ଆମମାନଙ୍କୁ ଦେବେ, ଏହା ବିଶ୍ୱାସ କରି ଆମେ ଯଦି ଧୈର୍ଯ୍ୟର ସହିତ ଛିଡ଼ା ହେବା, ତାହେଲେ ପ୍ରତ୍ୟେକ ବିଷୟରୁ ଆମେ ଉଦ୍ଧାର ପାଇପାରିବା। ଆଉ ସେ ଗଧ ଯଦି ସେ ଦିନରେ ସେ ଗଧ ଯଦି ଭାଙ୍ଗି ପଡ଼ି ଯାଇଥାନ୍ତା, ତା ମାଲିକକୁ, ମୋ ମାଲିକ ଏମିତି କରିଦେଲା, ସେମିତି କରିଦେଲା, ମୁଁ କେମିତି ଉଦ୍ଧାର ପାଇବି, ବର୍ତ୍ତମାନ ଗାତ ମଧ୍ୟରେ ପକାଇ ଦିଆଯାଇଛି ମୋତେ, ଏପରି ଭାବିଥାନ୍ତା, ତାହେଲେ ସେଇ ଭାବନା, ସେଇ ଚିନ୍ତା ହିଁ ତା'ର ବଳକୁ ଦୁର୍ବଳତା କରିଦେଇଥାନ୍ତା। ଯେ ଆପଣଙ୍କ ପରିବାରରେ ସମସ୍ୟା ଆଜି ଅଛି, ଆର୍ଥିକ ସାହାଯ୍ୟ ନାହିଁ, ରୋଗ ଅଛି ଆପଣଙ୍କ ପରିବାରରେ, ଆପଣଙ୍କ ପରିବାରରେ ଯଦି ନିଶାର ଆତ୍ମା ଯଦି ଆପଣଙ୍କୁ ଚିନ୍ତାରେ ପକାଇ ଦେଇଛି, ତାହେଲେ ଆପଣ ଧୈର୍ଯ୍ୟ ରଖନ୍ତୁ, ପ୍ରାର୍ଥନା କରନ୍ତୁ ବିଶ୍ୱାସର ସହିତ, ଆଜି ଆପଣମାନେ ଉଦ୍ଧାର ପାଇବେ। ସେଦିନ ଗଧ ସେଦିନ ତା ମାଲିକ କବଳରୁ ଉଦ୍ଧାର ପାଇଲା, ଆପଣମାନେ ମଧ୍ୟ ଆଜି ସମସ୍ୟାର କବଳରୁ ଉଦ୍ଧାର ପାଇପାରିବେ। ଖାଲି ଗୋଟେ ମାତ୍ର ସୂତ୍ର ଅଛି, ଧୈର୍ଯ୍ୟ ଆଉ ଅପେକ୍ଷା। ଏହାକୁ ଯଦି ଆପଣମାନେ ଆପଣଙ୍କ ସହିତ ବଜାୟ ରଖିବେ, ଆପଣଙ୍କ ପରିବାର ବଜାୟ ରଖିବେ, ତାହେଲେ ନିଶ୍ଚୟ ଆପଣ ବିଜୟକୁ ଦେଖିପାରିବେ। ଆଜି ଅନେକ ପରିବାର ଧୈର୍ଯ୍ୟ ହରା ହେଇଯାଉଛନ୍ତି, କିଛି ସମସ୍ୟା ହେଲେ ଏପଟ ସେପଟ ହୋଇଯାଉଛନ୍ତି, କିଛି ସମସ୍ୟା ଆସିଲେ ଏ ମଣ୍ଡଳୀ ସେ ମଣ୍ଡଳୀ ହେଇଯାଉଛନ୍ତି। ଆଜି ଏ ପ୍ରକାର ବ୍ୟକ୍ତିମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣଙ୍କ ମଣ୍ଡଳୀକୁ ଆପଣମାନେ ଛାଡ଼ନ୍ତୁ ନାହିଁ। ଯଦି ସମସ୍ୟା ଅଛି, ତାହେଲେ ଆପଣ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଦାସଙ୍କୁ ଆପଣ ଜଣାନ୍ତୁ, ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଆପଣଙ୍କ ନିମନ୍ତେ ନିରନ୍ତର ପ୍ରାର୍ଥନା କରିବେ। ଆପଣ ଖାଲି ଅପେକ୍ଷା କରନ୍ତୁ, ଆପଣଙ୍କ ପରିବାର ଅନେକ ବନ୍ଧନରୁ ଆଜି ଉଦ୍ଧାର ପାଇବେ, ଅନେକ ସମସ୍ୟାରୁ ଆଜି ଉଦ୍ଧାର ପାଇବେ। ଯଦି ଆପଣ ଧୈର୍ଯ୍ୟହରା ହେବେ, ତାହେଲେ କଦାପି ଆପଣଙ୍କ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତ ଯେତେ ଜଣ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଆପଣମାନେ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଜଣାନ୍ତୁ ଅନେକ ଲୋକଙ୍କୁ ଏ ପ୍ରକାର ବାକ୍ୟ, ଏ ପ୍ରକାର ସୁସମାଚାର, ଏ ପ୍ରକାର ମେସେଜ ପ୍ରତ୍ୟେକ ଲୋକମାନଙ୍କ ନିକଟକୁ ପହଞ୍ଚାନ୍ତୁ। ଏହା ମୋର ପ୍ରାର୍ଥନା ଅଟେ, ଏହା ମୋର ରିକ୍ୱେଷ୍ଟ ମଧ୍ୟ ଅଛି, ଏହା ମୋର ବିନତି ଅଟେ। ଆଉ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ, ଯାହାଫଳରେ ଅନେକ ସତର୍କତା ଜୀବନ କାଟିପାରିବେ, ନମ୍ରତାର ଜୀବନ କାଟିପାରିବେ ଓ ଅପେକ୍ଷାର ଧୈର୍ଯ୍ୟର ଜୀବନ କାଟିପାରିବେ, ଧୈର୍ଯ୍ୟ ହରା ନ ହୋଇ ଜଗତରେ ଉତ୍ତମ।